ତାକୁ କାହିଁକି ଏଇଠି ରଖିଥିଲ? ଯଦି
ଜାଣିନୁ କାଲି କ'ଣ ହେଲା କେଜାଣି। କାମ ସାରିଲୁ, ତାକୁ ଏଇଠି ତ ମୁଁ କାମ ସାରିକି ସେ ମ୍ୟାଡ଼ାମ୍ ପଚାରିଲେ, କହିଲେ ପୁଷ୍ପା ଖାଇସାରିଲେଣି? ମୁଁ କହିଲି ହଁ, ଖାଇସାରିଲି। ଆଉ ପୋଛାପୋଛି କରୁଛି ନା କାଲି ତମର ଆମର ଗୋଟେ ଜଣେ ସେ ନାନୀ ହେବେ ଭୁବନେଶ୍ୱର, ସେ ଜଣେ ମରିଯାଇଛନ୍ତି, ଅଣସୁଧିଆ, ଆମେ ଟିକେ ପାଳିଛୁ ତାଙ୍କୁ 5 ଦିନ ଇଏ 11 ଦିନ। ଆଉ ଏମିତି ସବୁ କାମ ସାରିଲୁ, ସିଏ ତାଙ୍କର ଗଲେ ଖାଇଲେ, ଖାଇ ପିଇକି ତାଙ୍କର ସିଏ ଆଲୁଅ ବି ଜଳୁଛି, ଆଲୁଅ ସେମିତି 11ଟା 12ଟା ଯାକେ ତାଙ୍କର ଆଲୁଅ ଜଳେ ତାଙ୍କର। ସେ ନିତ୍ୟବାବୁ ତାଙ୍କର ଟିଭି ଫିଭି ଦେଖନ୍ତି 11ଟା ଯାକେ 12ଟା ଯାକେ, ପାନ ଫାନ ଖାଇକି ଏଠି ମୁହଁ ଫୁହଁ ଧୁଆ ଧୋଇ କରନ୍ତି। ଆଉ ତାପରେ ଆମେ ଆମର କବାଟ।
ଆଉ ଦୁଇ ଜଣ ମଧ୍ୟ ଗୁରୁତର ହେଇଛନ୍ତି। କ'ଣ ଘଟଣାର ତଦନ୍ତ ବର୍ତ୍ତମାନ ହେଉଛି?
ଆଜି ସକାଳୁ ତ ତିନିଟା ବଡି ଏମିତି ଇଞ୍ଜୁର୍ଡ ଅବସ୍ଥାରେ back side of the house ମିଳିଥିଲା, ଡିଟେକ୍ଟ ହେଇଥିଲା। ତାପରେ ଯାହା ଜଣାପଡ଼ିଲା କି ସେଇ ଯେଉଁ ଲେଡ଼ି ଯିଏ ପଡ଼ିଥିଲେ ତାଙ୍କର ଡେଥ୍ ହେଇଛି, ଆଉ ହଜବେଣ୍ଡ ଅନକନସିୟସ୍ ଥିଲେ, ଆଉ ସେ ଝିଅ ବି ଅନକନସିୟସ୍ ଥିଲା। ସେ ଦୁଇ ଜଣଙ୍କୁ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରାଯାଇଛି ଫର୍ ଫର୍ଦର ଟ୍ରିଟମେଣ୍ଟ। ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ୍ ଯାହା ଫର୍ଦର ରିଭିଲ୍ କରାଯିବ ତାପରେ ଜଣାଯିବ।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତ ତ ଏବେ ତଦନ୍ତ ଆରମ୍ଭ ହେଲା। ଆମର ସାଇଣ୍ଟିଫିକ୍ ଟିମ୍ ଆସିବ, ସାଇଣ୍ଟିଫିକ୍ ଟିମ୍ ତାର ଇନକ୍ୱାରି କରିବ। ସ୍ନାଇପର ଡଗ୍ ଆସିପାରେ, ସ୍ନାଇପର ଡଗ୍ ବି ଦେଖିବ ଯେ କେଉଁଠି କ'ଣ ହେଇଛି। ଯଦି କିଏ ଆସାମୀ ଆସିକି ଏ କାମ କରିକି ଯାଇଥିବେ ସେଇଟା ବି ଆମେ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଫର୍ଦର ଇନକ୍ୱାରି ହେବ, ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଏବେ ତ କ୍ଲିୟର। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି। ଏତେ ଲୋକ ଆସିଗଲେଣି, ସାଇଣ୍ଟିଫିକ୍ ଟିମ୍ ଆସିଲେ ସିନା ସେଇଟା ପ୍ରୋବ୍ଲେମ୍ ହେବ। ସରୋଜ, ସାଇଣ୍ଟିଫିକ୍ ଟିମ୍ ରିକ୍ୱେଷ୍ଟ ଯାଇକି ଆପଣ ସିନା କର୍ଡନ କରି ସିନା ରଖିଥାନ୍ତେ ଏରିଆଟା।
ଆଗରୁ ଗୋଟେ ହେଇଥିଲା, ମୁଁ ଶୁଣିଥିଲି, ମୁଁ ଖବର ପାଇଥିଲି। ହ୍ୟାଲୋ, ଟିକେ ବାଇଟ୍ଟା ପକଉଛି।
ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଅନୁକୂଳ।